କାହିଁକିନା ପୁରୀ ଗୋଟେ ଧାର୍ମିକ କ୍ଷେତ୍ର, ଚାରିଟି ଧାମ ଭିତରୁ ଅନ୍ୟତମ ପ୍ରମୁଖ ଧାମ। ଏଣୁ ଏସବୁକୁ ନେଇକି ଯେତେବେଳେ ବିରୋଧର ସ୍ୱର ଉତ୍ତୋଳିତ ହେଲା, ସେତେବେଳେ ଆଇନ ମନ୍ତ୍ରୀ କହିଛନ୍ତି ଯେ ନା, ଏସବୁ ମଦ ଦୋକାନ ଖୋଲାଯିବ ନାହିଁ। ଆପଣ ଦେଖନ୍ତୁ, ବିଧାନସଭାରେ ନୂଆ ସରକାର ଆସିଛି, ବିଧାନସଭାରେ କିଭଳି ଭାବରେ ମୁହାଁମୁହିଁ ହେଉଛନ୍ତି, ଜନବିରୋଧୀ କାର୍ଯ୍ୟକ୍ରମ ଗୁଡ଼ିକରୁ କିଭଳି ଭାବରେ ସରକାର କ୍ଷାନ୍ତ ହେଉଛନ୍ତି, ଜନାଭିମୁଖୀ ପଦକ୍ଷେପ ଗୁଡ଼ିକୁ କରିବା ପାଇଁ ବାଧ୍ୟ ହେଉଛନ୍ତି, ବିରୋଧୀ ଦଳ ବାଧ୍ୟ କରିପାରୁଛି। ଇଏ ହେଉଛି ଗଣତନ୍ତ୍ରର ସ୍ୱାଦ। ତାର କାରଣ ହେଉଛି ବିରୋଧୀ ଗୋଟେ ଶକ୍ତିଶାଳୀ ସ୍ଥିତିରେ ରହିଛି। କଥା ହେଉଛି ଯେ ଆପଣ ଜାଣିଛନ୍ତି, ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଯେଭଳି ଭାବରେ ଗୋଆ ବା ଅନ୍ୟାନ୍ୟ ସବୁ ପର୍ଯ୍ୟଟନ ସ୍ଥଳୀକୁ ଆକର୍ଷିତ କରିବା ପାଇଁ ପର୍ଯ୍ୟଟକମାନଙ୍କୁ ଏ ମଦର ବା ନିଶାର ପ୍ରସାର ପାଇଁ ବ୍ୟବସ୍ଥା କରାଯାଉଥିଲା। ଏଣୁ ଯେତେବେଳେ ଆବାଜ ଉଠିଲା ତା ବିରୁଦ୍ଧରେ, କାହିଁକିନା ପୁରୀ ଗୋଟେ ଧାର୍ମିକ କ୍ଷେତ୍ର, ଚାରିଟି ଧାମ ଭିତରୁ ଅନ୍ୟତମ ପ୍ରମୁଖ ଧାମ। ଏଣୁ ଏସବୁକୁ ନେଇକି ଯେତେବେଳେ ବିରୋଧର ସ୍ୱର ଉତ୍ତୋଳିତ ହେଲା, ସେତେବେଳେ ଆଇନ ମନ୍ତ୍ରୀ କହିଛନ୍ତି ଯେ ନା, ଏସବୁ ମଦ ଦୋକାନ ଖୋଲାଯିବ ନାହିଁ, କୌଣସି ଧାର୍ମିକ ସ୍ଥଳ ପାଖରେ ଖୋଲାଯିବ ନାହିଁ। ତାର ଯାହା ରହିଛି ସବୁ ଆୟତନ ରହିଛି 500 ଫୁଟ ନା 500 ମିଟର ଦୂର ପର୍ଯ୍ୟନ୍ତ। ଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଖାଲି ଆପଣ ଯେଉଁ ପଚାରୁଛନ୍ତି ଯେ କ'ଣ ପାଇଁ ସରକାର ଏଭଳି ଭାବରେ କହୁଛନ୍ତି, ପୁଣି ତାପରେ ପ୍ରତ୍ୟାହାର କରିନେଉଛନ୍ତି, ମୁଁ ଭାବୁଛି ସରକାର ଚାହୁଁଛନ୍ତି ଜାଣିବା ପାଇଁ ଜନମତ ବିଭିନ୍ନ ପ୍ରସଙ୍ଗରେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗରେ ଜନମତ ପ୍ରକୃତରେ ତାଙ୍କ ସପକ୍ଷରେ ଅଛି, ଯେଉଁ ପଦକ୍ଷେପ ନେଉଛନ୍ତି ତା ସପକ୍ଷରେ ଅଛି ନା ତା ବିରୁଦ୍ଧରେ ଅଛି, ତାକୁ ପରଖିବା ପାଇଁ ସମ୍ଭବତଃ ଏଭଳି ଆଗେ ଜନମତ ନ ନେଇକି ଆଗେ ଘୋଷଣା କରିଦିଆଯାଉଛି। ତାପରେ ଯେତେବେଳେ ତାକୁ ପ୍ରତିବାଦର ସ୍ୱର ଉତ୍ତୋଳିତ ହେଉଛି, ତାପରେ ତାକୁ ପ୍ରତ୍ୟାହାର କରୁଛନ୍ତି। କିନ୍ତୁ ଏକଥା ମୁଁ କହିବା ପାଇଁ ଚାହେଁ, ସରକାର ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛନ୍ତି, କେବଳ ଖାଲି ରାଜ୍ୟରେ ନୁହେଁ, ରାଜ୍ୟରେ କେନ୍ଦ୍ରରେ ବିରୋଧୀ ଗୋଟେ ସଶକ୍ତ ବା ସୁଦୃଢ଼ ସ୍ଥିତିରେ ରହିଛି, ଅତ୍ୟନ୍ତ ସୁଦୃଢ଼ ସ୍ଥିତିରେ ରହିଛି। ତେଣୁ ସରକାରକୁ ଖଣ୍ଡା ଧାରରେ ଚାଲିବାକୁ ପଡ଼ିବ। ତେଣୁ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବା ସ୍ପର୍ଶକାତର ପ୍ରସଙ୍ଗରେ କୌଣସି ବି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ସେ ସିଦ୍ଧାନ୍ତ ନେବା ପୂର୍ବରୁ ସେ ସବୁ ଦିଗକୁ ବିଚାର କରିକି, ଯାହାକୁ କହନ୍ତି ଇଂରାଜୀରେ କାଲକୁଲେଟେଡ଼ ମୁଭ୍, ଅତି ସତର୍କତାର ସହିତ ପଦକ୍ଷେପ ଗ୍ରହଣ କରିବା ଦରକାର। ତା ନହେଲେ ଇଏ ଆଉ ଆମ ବିଗତ ଦିନରେ ଯେଭଳି ଭାବରେ ଆମର ଥିଲା, ବିଜେଡ଼ି ସରକାର ଥିଲା, ମନ ଇଚ୍ଛା ଯାହା ଚାହୁଁଥିଲେ କରିଦେଉଥିଲେ, ସେଭଳି ଭାବରେ ଚାଲିପାରିବ ନାହିଁ ପରିବର୍ତ୍ତିତ ପରିସ୍ଥିତିରେ। ତାର କାରଣ ହେଉଛି ବିରୋଧୀ ହେଉଛି ଅତ୍ୟନ୍ତ ସଶକ୍ତ। ସେଇ ଦୃଷ୍ଟିରୁ ଆପଣ ଦେଖନ୍ତୁ ପାର୍ଲାମେଣ୍ଟରେ କିଭଳି ଭାବରେ ଝୁଣ୍ଟୁଛନ୍ତି, ଏଠି ବିଧାନସଭାରେ ମଧ୍ୟ ବା ରାଜ୍ୟରେ ମଧ୍ୟ ସେଭଳି ଭାବରେ ଝୁଣ୍ଟୁଛନ୍ତି। ତାର କାରଣ ହେଉଛି ବିରୋଧୀ ଏକଦମ ସୁଦୃଢ଼ ସ୍ଥିତିରେ ରହିଛି। ଏଣୁ ଯେତେବେଳେ ସୁଦୃଢ଼ ସ୍ଥିତିରେ ଥିବ, ସେତେବେଳେ ଗଣତନ୍ତ୍ରର ସ୍ୱାଦ, ସଂସଦୀୟ ଗଣତନ୍ତ୍ରର ଶାସନ ବ୍ୟବସ୍ଥାର ସ୍ୱାଦ ଲୋକମାନେ ପ୍ରକୃତରେ ଉପଭୋଗ କରିପାରିବେ, ଯାହାକି ଗତ 24 ବର୍ଷ ବା 15 ବର୍ଷ ଧରିକି ଲୋକମାନେ ଓଡ଼ିଶାବାସୀ ଉପଭୋଗ କରିବାରୁ ବଞ୍ଚିତ ହେଉଥିଲେ। ଆପଣ ଦେଖନ୍ତୁ, ବିଧାନସଭାରେ ନୂଆ ସରକାର ଆସିଛି, ବିଧାନସଭାରେ କିଭଳି ଭାବରେ ମୁହାଁମୁହିଁ ହେଉଛନ୍ତି, ଜନବିରୋଧୀ କାର୍ଯ୍ୟକ୍ରମ ଗୁଡ଼ିକରୁ କିଭଳି ଭାବରେ ସରକାର କ୍ଷାନ୍ତ ହେଉଛନ୍ତି, ଜନାଭିମୁଖୀ ପଦକ୍ଷେପ ଗୁଡ଼ିକୁ କରିବା ପାଇଁ ବାଧ୍ୟ ହେଉଛନ୍ତି, ବିରୋଧୀ ଦଳ ବାଧ୍ୟ କରିପାରୁଛି। ଇଏ ହେଉଛି ଗଣତନ୍ତ୍ରର ସ୍ୱାଦ। ତାର କାରଣ ହେଉଛି ବିରୋଧୀ ଗୋଟେ ଶକ୍ତିଶାଳୀ ସ୍ଥିତିରେ ରହିଛି, ଯାହାର କି ଘୋର ଅଭାବ ଅତୀତରେ ଦେଖାଯାଉଥିଲା ବା ଗତ 15-20 ବର୍ଷ ଧରିକି ଦେଖାଯାଉଥିଲା। କୌଣସି ସରକାର ବହୁତ ସମୟ ଧରିକି ରହିଲେ ସ୍ୱେଚ୍ଛାଚାରୀ ହେଇଯିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ କ'ଣ, ଭାରତବର୍ଷରେ କ'ଣ, କେନ୍ଦ୍ରରେ ମୋଦି ସରକାର ମଧ୍ୟ ଖଣ୍ଡାଧାରରେ ଚାଲୁଛି, ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା। ତେଣୁ ଗଣତନ୍ତ୍ରର ସ୍ୱାଦ ଜନସାଧାରଣ ଉପଭୋଗ କରିବେ।